ପିଇବା ପାଣି ପାଇଁ ସହର ବନ୍ଦ। ଜଳ ଯନ୍ତ୍ରଣାରେ ଅସହ୍ୟ ଲୋକେ ପିଇବା ପାଣି ପାଇଁ ଦାବି କରି ସହରରେ ବନ୍ଦ ପାଳନ କରିଛନ୍ତି। ଏଭଳି ଖବର ଆସୁଛି ସବୁବେଳେ ଖରାଦିନେ ତତଲାଗଡ଼ ପାଲଟୁଥିବା ଟିଟଲାଗଡ଼ରୁ। ପାଣି ପାଇଁ 12 ଘଣ୍ଟିଆ ବନ୍ଦ ପାଳନ ଯୋଗୁଁ ଠପ୍ ହୋଇଯାଇଛି ଟିଟଲାଗଡ଼ ସହର। ସହରର ପ୍ରତି ସାହିରେ ନିୟମିତ ପାଣି ଯୋଗାଇ ଦେବା ପାଇଁ ଦାବି କରି ମହିଳାମାନେ ସ୍ଥାନେ ସ୍ଥାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବନ୍ଦ ପାଳନ କରାଯାଉଥିବା ବେଳେ ସ୍ଥାନୀୟ ଲୋକେ ଏହାକୁ ସମର୍ଥନ କରି ଏଥିରେ ସାମିଲ ହୋଇଛନ୍ତି। ସେପଟେ ପାଣି ପାଇଁ ସହର ବନ୍ଦକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଭାଗୀୟ ଅଧିକାରୀ। ଟିଟଲାଗଡ଼ ଉପଜିଲ୍ଲାପାଳ କହିଛନ୍ତି, ଲୋକଙ୍କୁ ଯଥାସମ୍ଭବ ପାଣି ଯୋଗାଇ ଦିଆଯାଉଛି। ସହରରେ 25ଟି ପାଣି ଟ୍ୟାଙ୍କର ଯୋଗେ ପିଇବା ପାଣି ଯୋଗାଇ ଦିଆଯାଉଛି।
କାନ ଖୋଲିକରି ଶୁଣ ସରକାର, ଟିଟଲାଗଡ଼କେ ପାଣି ଦରକାର।
ପିଇବା ପାଣି ପାଇଁ ସହର ବନ୍ଦ। ଜଳ ଯନ୍ତ୍ରଣାରେ ଅସହ୍ୟ ଲୋକେ ପିଇବା ପାଣି ପାଇଁ ଦାବି କରି ସହରରେ ବନ୍ଦ ପାଳନ କରିଛନ୍ତି। ଏଭଳି ଖବର ଆସୁଛି ସବୁବେଳେ ଖରାଦିନେ ତତଲାଗଡ଼ ପାଲଟୁଥିବା ଟିଟଲାଗଡ଼ରୁ। ପାଣି ପାଇଁ 12 ଘଣ୍ଟିଆ ବନ୍ଦ ପାଳନ ଯୋଗୁଁ ଠପ୍ ହୋଇଯାଇଛି ଟିଟଲାଗଡ଼ ସହର। ସହରର ପ୍ରତି ସାହିରେ ନିୟମିତ ପାଣି ଯୋଗାଇ ଦେବା ପାଇଁ ଦାବି କରି ମହିଳାମାନେ ସ୍ଥାନେ ସ୍ଥାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବନ୍ଦ ପାଳନ କରାଯାଉଥିବା ବେଳେ ସ୍ଥାନୀୟ ଲୋକେ ଏହାକୁ ସମର୍ଥନ କରି ଏଥିରେ ସାମିଲ ହୋଇଛନ୍ତି। ସେପଟେ ପାଣି ପାଇଁ ସହର ବନ୍ଦକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଭାଗୀୟ ଅଧିକାରୀ। ଟିଟଲାଗଡ଼ ଉପଜିଲ୍ଲାପାଳ କହିଛନ୍ତି, ଲୋକଙ୍କୁ ଯଥାସମ୍ଭବ ପାଣି ଯୋଗାଇ ଦିଆଯାଉଛି। ସହରରେ 25ଟି ପାଣି ଟ୍ୟାଙ୍କର ଯୋଗେ ପିଇବା ପାଣି ଯୋଗାଇ ଦିଆଯାଉଛି।
କାନ ଖୋଲିକରି ଶୁଣ ସରକାର, ଟିଟଲାଗଡ଼କେ ପାଣି ଦରକାର।